ବହୁ ପ୍ରତୀକ୍ଷିତ ଇ ଲାଇବ୍ରେରୀ ଡିଜିଟାଲ ୱେବସାଇଟ୍ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ କରକମଳରେ ଉତ୍ସର୍ଗୀକୃତ କରାଯାଇଛି। ଆଜି ପୁରୀ ଜିଲ୍ଲାର 335ଟି 5ଟି ହାଇସ୍କୁଲ ମଧ୍ୟରୁ 160ଟି ହାଇସ୍କୁଲରେ ଇ ଲାଇବ୍ରେରୀ ଡିଜିଟାଲକୁ ପ୍ଲାଟଫର୍ମରେ ପରିଣତ କରାଯାଇ ୱେବସାଇଟ୍ www.shikshapuri.in ମାଧ୍ୟମରେ ଲାଇବ୍ରେରୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପୁରୀ ଜିଲ୍ଲା ରାଜ୍ୟରେ ପ୍ରଥମ କରି ନୂଆ ପଦକ୍ଷେପ ଗ୍ରହଣ କରିଛି। ତେବେ ଉକ୍ତ ଡିଜିଟାଲ ପ୍ଲାଟଫର୍ମରେ ବିଦ୍ୟାଳୟରେ ହେଉଥିବା ପୁସ୍ତକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଣ୍ଟନ ଓ ଫେରସ୍ତ କିପରି ସହଜ ସୁବିଧା ହେବ ଓ ଛାତ୍ରଛାତ୍ରୀଙ୍କର ପଠନ ଅଭ୍ୟାସ ବୃଦ୍ଧି ଏବଂ ଜିଲ୍ଲା ସ୍ତରରେ ମନିଟରିଂ କିପରି ହୋଇପାରିବ, ତା ସହିତ ସରକାରଙ୍କର ଆକାଂକ୍ଷା ପାଠ୍ୟକ୍ରମ ଅନୁବୃତ୍ତି, ସାହିତ୍ୟ ସୃଜନ ଏହି ପ୍ରକ୍ରିୟାରେ ସରଳୀକୃତ କରାଯାଇପାରିବ। ପୁସ୍ତକର ପଠନରୁ ଶିକ୍ଷା ଲାଭ କରାଯାଇଥିବା ଜ୍ଞାନକୁ ୱେବସାଇଟ୍ରେ ଅପଲୋଡ୍ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ଡିଜାଇନ୍ ଓ ପ୍ରଣାଳୀ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମରଥଙ୍କ ଚିନ୍ତାଧାରା ଓ ଦୀର୍ଘ 6 ମାସର ଟିମ୍ ସଦସ୍ୟଙ୍କର ପରିଶ୍ରମକୁ ପାଥେୟ କରି ଆରମ୍ଭ କରାଯାଇଛି, ଯାହା ସଫଳ ହୋଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।